ଡ୍ରୋନ୍ ଲଗାଉଛି ଗଛ। ଆପଣ ଶୁଣିଥିବେ ଗଛଟିଏ ମଣିଷ ଲଗାଇଥାଏ, କିନ୍ତୁ ଏମିତି ଜଣେ ଆମ ସହିତ ଅଛନ୍ତି ଯିଏକି ଡ୍ରୋନ୍ ସାହାଯ୍ୟରେ ଗଛ ଲଗାଉଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଧରିତ୍ରୀ ଲାଇଭ୍କୁ। ଆମେ ଆଗରୁ ଜାଣିଥିଲୁ କି ଆପଣ ମାଟି ପାତ୍ର ଥୋଇକି ପକ୍ଷୀମାନଙ୍କୁ ପାଣି ଦେଉଥିଲେ, ସ୍କୁଲମାନଙ୍କରେ ଯାଇକି କିଭଳି ସବୁଜ ପରିବେଶ ହେବ ସେଥିପ୍ରତି ମଧ୍ୟ ବାର୍ତ୍ତା ଦେଉଥିଲେ, କିନ୍ତୁ ଡ୍ରୋନ୍ ସାହାଯ୍ୟରେ ଗଛ ଲଗାଇବା ଏବେ ଆମେ ଦେଖିବାକୁ ପାଉଛୁ। କେମିତି ଏମିତି ନିଆରା ପ୍ରୟାସ ମନକୁ ଆସିଲା, କେମିତି କଲେ?
ଦେଖନ୍ତୁ, ଶିଳ୍ପାଞ୍ଚଳ ତ ଗଢ଼ି ଉଠୁଛି, science and technology, information technology ସବୁ ମାତ୍ରାରେ ତାଙ୍କ ସ୍ପିଡ଼ଟା ବହୁତ ଅଧିକା ରହିଛି। ତ ଯେଉଁ ତାଙ୍କ ଡେଭଲପମେଣ୍ଟ ସାଙ୍ଗରେ ଗଛ କଟା ମଧ୍ୟ ହେଉଛି। ଠିକ୍ ଅଛି, ଆମକୁ ମଣିଷର ଚାହିଦା ବୃଦ୍ଧି ପାଇଁ ଗଛ କୌଣସି ନା କୌଣସି ଜାଗାରେ କାଟିବାକୁ ପଡ଼ୁଛି, କିନ୍ତୁ ସେତିକି ମାତ୍ରାରେ ଗଛ ଲଗାଇବା ମଧ୍ୟ ଆବଶ୍ୟକ। ତ ଆମେ ଗୋଟେ ଟେକ୍ନୋଲୋଜି ପାର୍କ କରିବା ପାଇଁ କିମ୍ବା କୌଣସି ଜାଗାରେ ଶିଳ୍ପାଞ୍ଚଳ କରିବା ପାଇଁ ସେ ଜାଗାରେ ଥିବା 60 70 ଗଛ କାଟି ଦେଉଛେ ଏବଂ କିଛି ଜାଗାରେ 5 10ଟି ଗଛ ତା ଜାଗାରେ ଲଗାଇ ଦେଉଛେ। ସେଇଟା ଗୋଟେ ମାନେ ଗୋଟେ ପୃଥିବୀ ପକ୍ଷରେ ୟା ପରିବେଶ ଯେଉଁ କ୍ଲାଇମେଟ୍ ଚେଞ୍ଜ ଅଛି ତା ସପକ୍ଷରେ ଜମା ବି ନୁହଁ। କେଉଁଠି ନା କେଉଁଠି ଲାକୁନା ରହୁଛି ବୋଲି ହିଁ ତ ଆମେ ଆଜିକାଲି ଏତେ ଗରମ ହେଉଛି, ପରିବେଶ ଦୂଷିତ ହେଉଛି, କେଉଁଠି ନା କେଉଁଠି ତ ଲାକୁନା ରହୁଛି। ତ ପରିବେଶ ଯେଉଁ ଦୂଷିତ ରହୁଛି ତାକୁ କିଭଳି ଗୋଟେ ସବୁଜ ପୃଥିବୀର ଗଠନ ହେବ, ସେଇ ସ୍ପିଡ଼ଟା ବଢ଼େଇବା ପାଇଁ ଗଛ ଲଗେଇବାର ସ୍ପିଡ଼ ହେଉଛି, ତ ସେଇ ତୁଳନାରେ ଗଛ କଟିବାର ଯେଉଁ ସ୍ପିଡ଼ଟା ହେଉଛି ସେଇ ତୁଳନାରେ ଗଛ ଲଗେଇବାର ମଧ୍ୟ ସ୍ପିଡ଼ଟା ରହିବା ନିହାତି ଦରକାର। ତେଣୁ ଆମେ ଯଦି ଚାରା ନେଇକି ଯାଉଛେ କୌଣସି ଜାଗାକୁ, ସେ ଜାଗାରେ 20 କିମ୍ବା 25ଟି ଚାରା ନେଇକିନା ଯାଉଛେ ଲଗେଇବା ପାଇଁ, ଟ୍ରାନ୍ସପୋର୍ଟରେ ବି ଟ୍ରବୁଲ୍ ରହୁଛି। ସେ ଜାଗାଟାକୁ ରିପ୍ଲେସ୍ କଲା ସିଡ଼୍ ବଲ୍। ଆପଣ କୌଣସି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛନ୍ତି ତ ଆପଣ ଗୋଟେ ବ୍ୟାଗ୍ରେ 50, 60, 200 ଭଳିଆ ସିଡ଼୍ ବଲ୍ ନେଇପାରିବେ ସାଙ୍ଗରେ। ତେଣୁ ସେଇଟା ଗୋଟେ ତ ରହିଲା ହିଁ। ସିଡ଼୍ ବଲ୍କୁ ନେଇକିନା ବିଭିନ୍ନ ଜାଗାରେ କର୍ମଶାଳା ହେଲା। ବିଗତ ଦିନରେ ଏଇ ଚଳିତ ବର୍ଷକୁ ମିଶେଇକିନା ଆମେ 1 ଲକ୍ଷ ସିଡ଼୍ ବଲ୍ ତିଆରି କରୁଛୁ ଏବଂ ଥ୍ରୋ ମଧ୍ୟ କରିଛୁ। ତ ସେଇ ଯେଉଁ ସ୍ପିଡ଼ଟା ରହିଛି, ଗଛ ଲଗେଇବାର ସ୍ପିଡ଼ଟା ଏବଂ ସିଡ଼୍ ବଲ୍ ଥ୍ରୋର ସ୍ପିଡ଼ଟା, କେମିତି ଗୋଟେ ଉପାନ୍ତ ଅଞ୍ଚଳରେ ଗଛଟି ଲାଗିପାରିବ। ଯେମିତିକି ଆପଣ ଦେଖିଥିବେ ବରୁଣେଇ ଅଞ୍ଚଳ ହେଉ କିମ୍ବା ସପ୍ତଶଯ୍ୟା ଅଞ୍ଚଳ ହେଉ, ନିଆଁ ଲାଗିଥିଲା ବିଗତ ଦିନରେ। ତ ସେଠି ଗଛ ଉଠିବାର ଯେଉଁ ସ୍ପିଡ଼ଟା ସେତେ ଏତେ ହେଇପାରିନାହିଁ, ସେ ଜାଗାରେ ମଧ୍ୟ କେହି ପହଞ୍ଚି ପାରିବେ ନାହିଁ। ତ ସେଠି ଗଛ କିଏ ଲଗେଇବ? ନିଶ୍ଚିତ ଭାବରେ ଗଛ ଲାଗିବ, ଗଛଟି ଉଠିବ ବିଗତ ଦିନରେ, ଆଗାମୀ ଦିନରେ ବର୍ଷା ଉଠିବ, 5-10 ପରେ ଗଛଟି ଉଠିବ। କିନ୍ତୁ ଯଦି ଆମେ ସେଇଠାରେ ଗଛଟା ଲଗାଉଛେ ତାହେଲେ ଅସୁବିଧାଟି କ'ଣ? ତେଣୁ ଏଇ ସିଡ଼୍ ବଲ୍ ମାଧ୍ୟମରେ ଆମେ ଗଛଟି ସେଇଠାରେ ଲଗେଇଥିଲୁ। ଆମେ ଦେଖିଥିଲୁ କେନିଆ ଏବଂ ଶ୍ରୀଲଙ୍କା ଭଳି ଦେଶରେ ହେଲିକପ୍ଟର ଥ୍ରୁରେ ସେମାନେ ସିଡ଼୍ ବଲ୍ ପକାଉଥିଲେ। ହେଲିକପ୍ଟରଟି ତ ଆମେ ବ୍ୟବହାର କରିପାରିବାନି, ଆମ ହାତରେ ଯେତିକି ଅଛି ସେଇଟାକୁ ଟେକ୍ନୋଲୋଜି ବ୍ୟବହାର କରିକିନା ସିଡ଼୍ ବଲ୍ ବ୍ୟବହାର କଲୁ। ଡ୍ରୋନ୍ ମାଧ୍ୟମରେ ଆମେ ସେଇ ଜାଗାକୁ ପହଞ୍ଚିଲୁ, ସେଠାରେ ସିଡ଼୍ ବଲ୍ ଥ୍ରୋ କଲୁ ଏବଂ କିଛି ଯେଉଁ ବର୍ଷା ଯେଉଁ ରହିଛି ତାପରେ ଆମେ ସେଠାରେ ଡ୍ରୋନ୍ ମାଧ୍ୟମରେ ଦେଖି କିଛି ଗୋଟେ ନକ୍ସା ପାଇଥିଲୁ ଯେ କିଛିଟା ଚାରା ସେଠାରେ ଉପୁଜିଛି। ତ ସେଟା ଭାବିଲୁ ଯେ ଗୋଟେ ସକ୍ସେସ୍ ହେଇଛି। ପ୍ରଥମ ପର୍ଯ୍ୟାୟରେ ତ ଆମେ ଅଳ୍ପ କିଛି ଅଞ୍ଚଳରେ ପକେଇଛୁ, ଆଗକୁ ଦେଖାଯାଉ, ଯଦି କିଛି ସେଭଳି ସକ୍ସେସ୍ ଆସେ ତାହେଲେ ନିଶ୍ଚିତ ଅନ୍ୟ ଜାଗାରେ ମଧ୍ୟ ତାକୁ ପଦକ୍ଷେପ ନେବୁ।
ଆପଣ କେମିତି ଜାଣନ୍ତି ଯେ, କାହିଁକିନା ଆମେ ଯେତେବେଳେ ମନୁଷ୍ୟକୁ ତ ଗଛ ଯେତେବେଳେ ଆମେ ଲଗାଉ ସେଇଟା ଖୋଳିକିନା କି ଏତିକି ଇଏରେ ମାଟିଟା ଲାଗିବ, ସେମିତି କେମିତି ଜାଣନ୍ତି କି ସେଇ ଜାଗାରେ ହିଁ ଡ୍ରୋନ୍ ମାନେ ଠିକ୍ ଜାଗାରେ ହିଁ ଗଛଟା ମାନେ ମଞ୍ଜି ପଡ଼ୁଛି କି ଗଛ ଉଠିବ ବୋଲି?
ଦେଖନ୍ତୁ, ଯେଉଁ ଜାଗାରେ ଗୋଟେ ବେୟାର ଲ୍ୟାଣ୍ଡ ଥାଏ, ଗୋଟେ ଜଙ୍ଗଲ ମଝିରେ, ରିଜର୍ଭ ଫରେଷ୍ଟ ମଝିରେ, ସେଇଟା କୌଣସି ଗୋଟେ ଛୋଟ ଜାଗା ନଥିବ। ନିଶ୍ଚିତ ଭାବରେ ତାହା ଏକ 12-15 ଏକର କିମ୍ବା 5-10 ଏକରର ଥିବ। ତ 5-10 ଏକରରେ ଯଦି ଆମେ 50ଟି ସିଡ଼୍ ବଲ୍ କିମ୍ବା 100 200ଟି ସିଡ଼୍ ବଲ୍ ପକାଉଛେ, 100 200ଟି ଚାରା ରୋପଣ ସାଙ୍ଗେ ସମାନ ରହୁଛି। ତେଣୁ ଆଗାମୀ ଦିନରେ ଯେଉଁ ବର୍ଷା ସିଜିନ୍ଟି ଆସିବ, ଆମେ ସେଥିରେ ଯେଉଁ ସିଡ଼୍ ବଲ୍ଟି ତିଆରି ହେଇଥାଏ ସେଥିରେ କମ୍ପୋଷ୍ଟ ଥାଏ ଏବଂ ମାଟି ଥାଏ। ଯେତେବେଳେ ସେଥିରେ ପାଣିର ମାତ୍ରାଟି ପଡ଼େ ସେଥିରୁ ଚାରା ରୋପଣ ହୁଏ। ତ ଯେତିକି ମାତ୍ରାରେ ଆମେ ଗଛ ଲଗାଇବାକୁ ଚାହୁଁଛେ ସେତିକି ମାତ୍ରାରେ ସିଡ଼୍ ବଲ୍ ମଧ୍ୟ ସେଥିରେ ଥ୍ରୋ କରିଥାଉ, ତେଣୁ ଗଛ ଉଠିଥାଏ ସେଥିରେ।
ମାନେ ଏବେ ପର୍ଯ୍ୟନ୍ତ କେତେଟା ସିଡ୍ ବଲ୍ ଏମିତି ମାନେ ଫିଙ୍ଗିଛନ୍ତି, କେତେ କେତେ କେଉଁ କେଉଁ ଜାଗାରେ?
ସର୍ବମୋଟ ଯେବେଠୁ ଆମେ ଆରମ୍ଭ କରିଛୁ ଚଳିତ ବର୍ଷକୁ ମିଶେଇକି 1 ଲକ୍ଷ ସିଡ଼୍ ବଲ୍ ଆମେ ଥ୍ରୋ କରିଛୁ। ବେସିକାଲି ଢେଙ୍କାନାଳରେ, ଯେହେତୁ ମୋ ଘର ଢେଙ୍କାନାଳ, ଭୁବନେଶ୍ୱରର ଆମର ବରୁଣେଇ ଅଞ୍ଚଳରେ, ଚନ୍ଦକା ଅଞ୍ଚଳରେ, ଢେଙ୍କାନାଳର ସପ୍ତଶଯ୍ୟା କପିଳାସରେ, ଆଠଗଡ଼ର ବିଭିନ୍ନ ଅଞ୍ଚଳରେ, ଦେଖିବାକୁ ଗଲେ ଥ୍ରୁ ଆଉଟ୍ ଦ ଷ୍ଟେଟ୍ ପାଖାପାଖି 26ରୁ 30ଟି ଜିଲ୍ଲା ଆମେ କଭର୍ କରିସାରିଛୁ ରାଜ୍ୟରେ। ସେଠାରେ କର୍ମଶାଳା ମଧ୍ୟ ନେଇଛୁ, କରିଛୁ, ବିଭିନ୍ନ ସ୍କୁଲକୁ ଯାଇଛୁ, ପିଲାଙ୍କୁ ବୁଝେଇଛୁ। ସେଠାରେ ସ୍କୁଲ ଛୋଟ ଛୋଟ ପିଲାମାନେ ସିଡ଼୍ ବଲ୍ ତିଆରି କରିଛନ୍ତି ଏବଂ ତାକୁ ଖରାରେ ଶୁଖେଇକିନା ପରଦିନ ଫିଙ୍ଗିଛନ୍ତି।
ସିଡ୍ ବଲ୍ଟା ତିଆରି କଲାବେଳେ କ'ଣ ସବୁ କେମିତି କ'ଣ ମିଶେଇକି ତିଆରି କରନ୍ତି?
ସିଡ଼୍ ବଲ୍ ତିଆରି କରିବା ଏକ ବହୁତ ଇଜି ପ୍ରୋସେସ୍। ଆପଣ ଆମେ ତ ନ୍ୟାଚୁରାଲି କିଏ କେଉଁଠୁ ସିଡ଼୍ କିଣିକି ଆଣୁଛନ୍ତି କି କ'ଣ କରୁଛନ୍ତି, ଆମେ କ'ଣ କରୁନା, ଖରା ଦିନେ ଦେଖିଥିବେ ବିଭିନ୍ନ ଜଙ୍ଗଲ ଜାତୀୟ କୋଳି ରହିଥାଏ।
ଟାଉନରେ ତ ବେସିକାଲି ଆଭେଲେବୁଲ୍ ନଥାଏ, ହେଲେ ବି ଟିକେ ଆପଣ ଟିକେ ଯଦି ଯେମିତି ଭୁବନେଶ୍ୱର ଚନ୍ଦକା ଅଞ୍ଚଳ ହେଉ କିମ୍ବା ଢେଙ୍କାନାଳ ସପ୍ତଶଯ୍ୟା କପିଳାସ ହେଉ, ଏପଟ ଏରିଆକୁ ଆପଣ ଯଦି ଯିବେ, ସେଠାରେ ଦେଖିବେ ଯେ ଜାମୁକୋଳି ହେଉ, କୁସୁମ ହେଉ, କେନ୍ଦୁ ହେଉ, ଏଭଳି କିଛି ଫଳ ପଡ଼ିଥାଏ। ତ ସେଇଥିରେ ଫଳଟାକୁ ପକ୍ଷୀମାନେ ଖାଇଥାନ୍ତି ଏବଂ କିମ୍ବା ପିମ୍ପୁଡ଼ି ଖାଇ ଦେଇଥାନ୍ତି। ସେଇଥିରେ ମଞ୍ଜିଟି ସେଇଠି ପଡ଼ିକି ରହିଥାଏ। ତାହାକୁ ଆମେ ଖରାଦିନେ କଲେକ୍ଟ କରିଥାଉ। କଲେକ୍ଟ କଲା ପରେ କିଛି ଆମେ ପୂର୍ବରୁ ତ ବିଭିନ୍ନ ସାର ବ୍ୟବହାର କରୁଥିଲୁ, ତାପରେ ଦେଖିଲୁ ଯେ ସିଟି ଖରାପ ହେଇଯାଉଛି, ତେଣୁ କମ୍ପୋଷ୍ଟ ମିଶାଇଲୁ। ଘର ତିଆରି ଖତ ହେଉ କିମ୍ବା ଆମ ପରିବା ଚୋପା ହେଉ, ତାକୁ ମାଟି ସହିତ ମିଶାଇକିନା ଗୋଟେ ଖତ ତିଆରି କଲୁ। ଆଉ ମାଟିର କିଛି ମାତ୍ରା ଦେଲୁ, ତାକୁ ଗୋଲାକାର ଆକୃତି କଲୁ। ମଝିରେ ମଞ୍ଜିଟି ରହିଲା, ଉପରେ ମାଟି ଆଉ କମ୍ପୋଷ୍ଟର ଯେଉଁ ମିକ୍ସରଟା ରହିଲା, ସେଇଟା ଗୋଲ ହେଇକି ରହିଲା। ଟାଇଟ୍ ମାଧ୍ୟମରେ ତାକୁ ଟାଇଟ୍ କରିକିନା ଗୋଲ କଲୁ, ଯାହାଫଳରେ କି ସେଟା ଭିତରେ ଏୟାର ଟାଇଟ୍ ହେବନି, କୌଣସି ପ୍ରକାର ଭ୍ୟାକ୍ୟୁମ୍ ପଶିବନି। ତାର ଦିନ ତାକୁ ଶୁଖେଇଲୁ, ଯାହାଫଳରେ କି ଟାଣ ହେଇଗଲା ମଞ୍ଜିଟି। ଆପଣ ଜଲ୍ଦି ଯଦି ଥ୍ରୋ କରିବେ, ତାହେଲେ ସେଟା ଫାଟିବନି। ଟାଣ ଗୋଟେ ମଞ୍ଜି ହେଇଗଲା, ପଡ଼ିଲା। ତାପରେ ଯେତେବେଳେ ବର୍ଷାଟି ହେଲା, ପାଣି ବି ପାଇଲା, ସେଇଥିରୁ ଚାରା ଉଠିଲା।
ଯେଉଁ ଡ୍ରୋନ୍ ଆପଣ ୟୁଜ୍ କରୁଛନ୍ତି ଗଛ, ନର୍ମାଲି ଆମେ ଡ୍ରୋନ୍ ୟୁଜ୍ କରିଥାଉ କି ସୁନ୍ଦର ମାନେ ଫଟୋଗ୍ରାଫି ପାଇଁ, ଭିଜୁଆଲ୍ ପାଇଁ, ସେଇ ଡ୍ରୋନ୍ କ'ଣ ବ୍ୟବହାର କରି ଜଣେ ଗଛ ଲଗେଇ ପାରିବ?
ବେସିକାଲି ଡ୍ରୋନ୍, ମୁଁ ଯେହେତୁ ଗୋଟେ ସିନେମାଟୋଗ୍ରାଫି ଗ୍ରାଉଣ୍ଡର, ତ ଡ୍ରୋନ୍ ବ୍ୟବହାର ହୁଏ ଏରିଆଲ୍ ସଟ୍ ପାଇଁ, ଫଟୋଗ୍ରାଫି ପାଇଁ, ଭଲ ଏରିଆଲ୍ ସଟ୍ ପାଇଁ ବ୍ୟବହାର ହୁଏ। ସାଧାରଣ ଡ୍ରୋନ୍ ଆମେ ବ୍ୟବହାର କରିପାରିବାନି ଏଇଥିପାଇଁ, କ'ଣ ପାଇଁ ନା ସେଥିରେ ଯଦି ଆମେ ତାକୁ ସିଡ଼୍ କିଛିଟା ଦେଇକିନା ତାକୁ ଏୟାରକୁ ନେଉଛେ, ତ ତାହା ଟେକଅଫ୍ କରିବାରେ ବହୁତ ମୁସ୍କିଲ ହେଇଯିବ। ଉପାନ୍ତ ଅଞ୍ଚଳକୁ ଯିବାଟା ତ ଅସମ୍ଭବ ତା ପାଖେ। ନିଶ୍ଚିତ ଭାବରେ କିଛିଟା ପ୍ରଫେସନାଲ୍ ଡ୍ରୋନ୍ ଦରକାର। ସବୁ ଜାଗାରେ ଏହା ସମ୍ଭବ ନୁହଁ। ଆମ ପାଖରେ ବି ସମ୍ଭବ ହେଇନଥିଲା। ଭଗବାନଙ୍କ ଆଶୀର୍ବାଦ, ପ୍ରକୃତିର ଆଶୀର୍ବାଦ, ଆମ ପାଖରେ ଜିନିଷଟି ଆସିକି ପହଞ୍ଚିଲା। ପ୍ରଥମ ପର୍ଯ୍ୟାୟରେ ତାକୁ ଏକ୍ସପେରିମେଣ୍ଟ କଲୁ ଏବଂ ସକ୍ସେସ୍ ବି ହେଲୁ।
ଗୋଟେ ସବୁଜ ପରିବେଶ ତୋଳିବା ପାଇଁ, ଗୋଟେ ସବୁଜ ପରିବେଶ ଗଢ଼ିବା ପାଇଁ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? କାହିଁକିନା ସମସ୍ତେ, କାହିଁକିନା ଏବେ ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ଗଛ କାଟି ଦେଉଛନ୍ତି, ତ ନିହାତି ସବୁଜ ପରିବେଶ ଦରକାର। ତ କ'ଣ ବାର୍ତ୍ତା ଦେବେ ସମସ୍ତେ?
ଦେଖନ୍ତୁ, ସବୁଜ ପୃଥିବୀର ଗଠନରେ ପ୍ରତିଟି ମଣିଷ ନିଜକୁ ନିୟୋଜିତ କରିବା ନିହାତି ଦରକାର। ଆପଣ ଗଛ, ଆମ ଘର ଆଗରେ ଯେତିକି ଜାଗା ଅଛି, ଆପଣ ସେଇଠି ଗଛ ଲଗାନ୍ତୁ। ଦେଖନ୍ତୁ, ସିଡ଼୍ ବଲ୍ ହେଉଛି ଗଛ ଲଗାଇବାର ସବୁଠୁ ମାନେ ସହଜ ତରିକା। ଆପଣ କୌଣସି ଗୋଟେ ଜାଗା ଚାରା କିଣିକି ଆଣିବା ଦରକାର ନାହିଁ କିମ୍ବା ବୋହିକି ନେବା ଦରକାର ନାହିଁ। ଘରେ ଅନ୍ୟୁନ 10ଟି 15ଟି ସିଡ଼୍ ବଲ୍ ତିଆରି କଲେ ଯଦି ବର୍ଷକୁ, ଆପଣ ଯେକୌଣସି ଜାଗାକୁ ବୁଲିବା ପାଇଁ ଯାଉଛନ୍ତି, ନିଜ ଘର ଅଗଣା ହେଉ, ସ୍କୁଲ ହେଉ, ଖେଳ ପଡ଼ିଆ ହେଉ କିମ୍ବା ରାସ୍ତା କଡ଼ ହେଉ, ଯେଉଁଠି ଆପଣ ଚାହୁଁଛନ୍ତି ଚାରା ରୋପଣ ପାଇଁ, ସେଠି କିଛି ସିଡ଼୍ ବଲ୍ ତିଆରି କରନ୍ତୁ, ତାକୁ ଥ୍ରୋ କରନ୍ତୁ। ନିଶ୍ଚିତ ଭାବରେ ସେଠାରେ କିଛି ଗଛ ଉଠିବ। 5 10ଟି ନହେଲେ ବି ଗୋଟେ ଦୁଇଟା ହଉ ତିଆରି କରନ୍ତୁ, କିମ୍ବା ନିଜ ସମ୍ବଳ ଅନୁସାରେ ଯେତିକି, ନିଜ ସମୟ ଅନୁସାରେ ଯେତିକି ପାରୁଛନ୍ତି ସେତିକି ତିଆରି କରନ୍ତୁ ଏବଂ ଗଛ ଲଗାନ୍ତୁ। ଗଛ ଲଗେଇଲେ ହିଁ ପୃଥିବୀ ବଞ୍ଚିବ, ପୃଥିବୀ ବଞ୍ଚିଲେ ହିଁ ଆମେ ଠିକ୍ସେ ଜୀବନଯାପନ ବିତେଇ ପାରିବା।
ମୋ ସହିତ ଥିଲେ ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ବହୁତ ସୁନ୍ଦର ବାର୍ତ୍ତା ଦେଲେ, ଯେମିତିକି ସବୁଜ ପରିବେଶ ଗଢ଼ିବା ପାଇଁ ଆଗକୁ ସେ ଲକ୍ଷ୍ୟ ରଖିଛନ୍ତି ଏବଂ 1 ଲକ୍ଷରୁ ଅଧିକ ସେ ସିଡ୍ ବଲ୍ ଏବେ ସୁଦ୍ଧା ବଞ୍ଚି ସାରିଛନ୍ତି ଏବଂ କହୁଥିଲେ କି ସମସ୍ତେ ଗଛ ଲଗାଇବା ଦରକାର, କାହିଁକିନା ଗଛ ଲଗାଇଲେ ହିଁ ସବୁଜ ପରିବେଶ ଗଢ଼ିବାରେ ଆମେ ସମସ୍ତେ ମିଶି ସହାୟତା କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।